ଜେଜେବାପାଙ୍କ ସ୍ୱପ୍ନ ପୂରଣ କରିଛି ସୌମ୍ୟ ରଞ୍ଜନ। ଅନୁଗୁଳର ପୁଅ ସିଭିଲ ସର୍ଭିସରେ କୃତକାର୍ଯ୍ୟ। 2021 ମସିହାରେ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି 685 ଜଣ। 685 ପଦବୀରେ କୃତକାର୍ଯ୍ୟ ତାଲିକାରେ ଓଡ଼ିଶାରୁ 9 ଜଣ ସ୍ଥାନ ପାଇଛନ୍ତି। ଏହା ଭିତରେ ଜଣେ ଅନୁଗୁଳ ଜିଲ୍ଲାର ଛାତ୍ର ରହିଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣିଗ୍ରାହୀ। ସର୍ବଭାରତୀୟ ତାଲିକାରେ ତାଙ୍କର ର୍ୟାଙ୍କ ହେଉଛି 63। 86 ର୍ୟାଙ୍କରେ ସୌରଭ କୁମାର ଅଗ୍ରୱାଲ, 205 ର୍ୟାଙ୍କରେ ଦୁର୍ଗାପ୍ରସାଦ ଅଧିକାରୀ, 232 ର୍ୟାଙ୍କରେ ବିଶ୍ୱ ବିଶ୍ରୁତ ତ୍ରିପାଠୀ, 269 ର୍ୟାଙ୍କରେ ଅନୁପ ଗର୍ଗ, 273 ର୍ୟାଙ୍କରେ ସମୀର କୁମାର ଜେନା, 306 ର୍ୟାଙ୍କରେ ସୌମ୍ୟରଞ୍ଜନ ପ୍ରଧାନ, 376 ର୍ୟାଙ୍କରେ ହର୍ଷିତ ମେହେର, 513 ର୍ୟାଙ୍କରେ ମାନସ ରଞ୍ଜନ ସାହୁ ଅଛନ୍ତି। 306 ର୍ୟାଙ୍କରେ କୃତକାର୍ଯ୍ୟ ହାସଲ କରିଥିବା ସୌମ୍ୟରଞ୍ଜନ ଅନୁଗୁଳ ଜିଲ୍ଲା ପାଲଲହଡ଼ ଅଞ୍ଚଳର। ତାଙ୍କ ବାପା ଜଣେ ଅଧ୍ୟାପକ, ମା ଜଣେ ଗୃହିଣୀ। ସେ ଛୋଟବେଳୁ ପାଲଲହଡ଼ାରେ ରହି ପାଠ ପଢ଼ୁଥିବା ବେଳେ ଅନଲାଇନରେ ୟୁପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ସୌମ୍ୟଙ୍କ ପୈତୃକ ଘର ଦେବଗଡ଼ ଜିଲ୍ଲା ଟାଇଁସର ପଞ୍ଚାୟତର ଭୁକାବେଳା ଗ୍ରାମରେ ହୋଇଥିବା ବେଳେ ବାପାଙ୍କ କାର୍ଯ୍ୟସ୍ଥଳ ପାଲଲହଡ଼ାରେ ଛୋଟବେଳୁ ରହିଆସିଛନ୍ତି। ରାଉରକେଲା ଏନ୍ଆଇଟିରୁ ଉଚ୍ଚଶିକ୍ଷା ସମାପ୍ତ ପରେ ହିରୋ ମୋଟର୍ସରେ ବୈଷୟିକ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଥିଲେ। 2021 ମସିହାରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟର ଚତୁର୍ଥ ସ୍ଥାନ ଅଧିକାର କରିବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ରୂପେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ସୌମ୍ୟ। କରୋନା କଟକଣା ସମୟରେ ସେ ଅନଲାଇନରେ ୟୁପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ୟୁପିଏସ୍ସି ପାଇଁ ଦୈନିକ ସେ 5ରୁ 6 ଘଣ୍ଟା ସମୟ ଦେଉଥିଲେ। ତେବେ ଏହି ସ୍ୱପ୍ନ ତାଙ୍କ ଜେଜେବାପାଙ୍କର ଥିଲା, ଆଉ ଆଜି ଜେଜେବାପାଙ୍କ ସ୍ୱପ୍ନ ସେ ପୂରଣ କରିଛନ୍ତି ବୋଲି ଅନୁଗୁଳ ଅନଲାଇନକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ତାଙ୍କର ଏହି ସଫଳତାରେ ସେ ନିଜେ ତ ବହୁତ ଖୁସି ଅଛନ୍ତି, ଏହା ସହ ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ପାଲଲହଡ଼ାବାସୀ ବେଶ୍ ଖୁସି ଅଛନ୍ତି। ପାଲଲହଡ଼ାରୁ କମଲ ସିଂଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।